କାହ୍ନୁ ଭାଇ, ହେଲେ ଆଜି ଛାଡଖାଇ ପାଳନ କରିବ।
ପୁରା ଛାଡଖାଇ।
ଛାଡଖାଇ କାହ୍ନୁ ଭାଇ ଆଜି ପୁରା ଦାବିକି ଖାଇବେ। ଶହେପାଡ଼ି। ନମସ୍କାର ବନ୍ଧୁଗଣ, କେମିତି ଅଛନ୍ତି ଆପଣ? ମୁଁ ସଂଗ୍ରାମ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମ ସମସ୍ତେ ଭାଇମାନେ ଏକାଠି ହେଇଛୁ ଛାଡ଼ଖାଇ ଭୋଜି ପାଳନ କରିବାକୁ ଆମର ଗାଁ ନଦୀ ତଟରେ। ତ ଚାଲନ୍ତୁ ଯିବା, ଭୋଜିକୁ ଦେଖିବା ଆଉ ଏନ୍ଜୟ କରିବା। ଏଇଟା ଦେଖନ୍ତୁ, ଆମର ନଦୀକୁ ଯିବା ରାସ୍ତା, ଏଇପଟେ ଆସିବାକୁ ପଡ଼େ। ଏଗୁଡ଼ା ସବୁ ଧାନ ଫସଲ ଥିଲା, ୟାକୁ ସବୁ ପ୍ଲଟ୍ କରିକି ସବୁ ଘର ହେଇଗଲାଣି ଏସବୁ। ତ ଆମର ନଦୀକୁ ଯିବା ପାଇଁ ବି ରାସ୍ତା ଏବେ ନାହିଁ। ତ ଦେଖିବା କେମିତି କ'ଣ, ଗୋଟେ ଛୋଟ ରାସ୍ତା ଅଛି, ସେପଟେ ଗଳିକି ଯିବାକୁ ପଡ଼ିବ। ଏଇ ଗୋଟେ ଛୋଟ ରାସ୍ତା ଅଛି, କଷ୍ଟେ ମଷ୍ଟେ ଏପଟେ ଯିବାକୁ ପଡ଼ିବ। ଓହୋ, ଏ ଦେଖନ୍ତୁ, ଏ ଭିତର ପଟେ ଗଳିକି ଆସିବାକୁ ପଡ଼ିବ। ଗୋଟେ ଛୋଟ ହୁଡ଼ା କରାହେଇଯାଇଛି, ତ ଏ ହୁଡ଼ା ଭିତର ଦେଇକି ଏ ହେଉଛି ଆମର ଗାଁର ନଦୀ। ଏଠି ଛୋଟବେଳେ ସବୁ ଆମେ ଗାଧୋଇବା ପାଇଁ ଆସୁଥିଲୁ। ତ ଚାଲନ୍ତୁ ଯିବା। ମୋ ଭାଇମାନେ ସବୁ ଜିନିଷପତ୍ର ନେଇକି ପଳେଇଲେଣି। ମୁଁ ଟିକେ ସକାଳେ ଜଲ୍ଦି ଉଠେ ତ ମୁଁ ଟିକେ ଲେଟ୍ ହେଇଗଲା ଆଉ। ଅଛି। ଏ ହେଉଛି ଆମ୍ବ ଗଛ ଆମର। ତ ଆମେ ପ୍ରାୟ ସେ ଉପରେ ଚଢ଼ିକି ପୁରା ସେଠୁ ପୁରା ଆମ୍ବ ଝଡ଼େଇକି ପୁଣି ତଳକୁ ଖସୁଥିଲୁ। ହଁ, ସବୁ ପୁରୁଣା ସ୍ମୃତି ସବୁ ଏଇଠି ସାଇତିକି ଅଛି ଆମ ଗାଁ ନଦୀରେ। ତ ଚାଲନ୍ତୁ ଯିବା ଆମର ଭୋଜି ଆଡ଼େ। ପୁରା ଦେଖନ୍ତୁ ଜଙ୍ଗଲ ହେଇକି ଅଛି, ଦେଖନ୍ତୁ ପୁରା ଜଙ୍ଗଲ ହେଇକି ଅଛି। ଏ ଜଙ୍ଗଲ ଭିତରେ ପୁରା ଯିବାକୁ ପଡ଼ୁଛି। ଆଉ ଆମର ପୁରା ଭାଇମାନେ ଲାଷ୍ଟରେ ଅଛନ୍ତି। ଚାଲନ୍ତୁ ଯିବା। ଏଇଟା ଆମର ଫକୀର ଦାଦା ଏଠି ବସିକି ପିଆଜ କାଟୁଛନ୍ତି। ଦାଦା, ଆଜି କ'ଣ ଚିକେନ ହବ? ଚିକେନଟା ହବ ଆଜି, ପିଆଜଟା କଟା ଚାଲିଛି। ଆମର ଜିତୁ ଦାଦା ହେଇଛନ୍ତି ଖାଣ୍ଡବା ରୋଷେଇଆ ହେଇଛନ୍ତି।
ପୁଷକାର।
ପୁଷକାର। ପିଆଜଟା ପୁରା ଘଣ୍ଟା ଚାଲିଛି।
ପୁଷକାର।
ପହରଦିନ ଆମର ହେଇଥିଲା ରୋଷେଇ ଡାଲମା, ଭାତ, ଭଜା, ଫୁଲକୋବି ଆଳୁ ଭଜା ହେଇଥିଲା, ଗୋଟେ ସାଲାଡ଼ ହେଇଥିଲା ପୁରା। ଚିକେନଟା ପୁରା ପୁରା ଦେଖନ୍ତୁ, ପୁରା ରାସ୍ତା ନାହିଁ, ପୁରା ଗଛ ଫଛ ମାଡ଼ି ପୁରା ଜଙ୍ଗଲ ହେଇଗଲାଣି। ଆଜି ଜଙ୍ଗଲ ସଫା କରୁଛନ୍ତି, ଜଙ୍ଗଲ ସଫେଇ କାମ ଚାଲିଛି ଆଜି। ଏଇଟା ରାସ୍ତା ହେଇଗଲା ଆମର। ଆମର ଦଦା ଲାଗିଛନ୍ତି ପୁରା ରାସ୍ତା ସଫା କରିବାରେ। ପୁଷ୍ପାରାଜ।
पुष्पराज, मैं झुकेगा नहीं साला।
ଏଇଟା ଦେଖନ୍ତୁ, ଏଇଟା ନଦୀ, ପାଣି ବହୁତ ଅଛି। ଖରାଦିନେ ପୁରା ଶୁଖିଯାଏ ପାଣି। ସେପଟେ ଲୋକ ସବୁ ଚାଷ କରୁଛନ୍ତି, ବିଲ ଅଛି ସେପଟେ, ସବୁ ପରିବା ପତ୍ର ଲଗାନ୍ତି। ଏଇଟା ନଦୀଟା, ଏ ନଦୀ ପୁରା ବାହାରିଛି ଆମର। ଏ ପୁରା ଜଙ୍ଗଲ ପୁରା, ମାନେ ଯୁଆଡ଼େ ଦେଖିବେ ଖାଲି ଗଛ ପତ୍ର, ଆଉ କିଛି ନାହିଁ। ଏପଟେ ଆଉ ରାସ୍ତା ନାହିଁ, ଯାହା ଏଇପଟେ ଆମର ସେ ଭିତରେ ଭୋଜି ଚାଲିଛି। ପିଲାମାନେ କିଏ ବି ଆସିନାହାନ୍ତି, ଆଉ ଟିକେ ପରେ ଘଣ୍ଟେ 2 ଘଣ୍ଟା ପରେ ଆସିବେ ସମସ୍ତେ। ଆଉ ଯିଏ ଯାହା କାମରେ ବ୍ୟସ୍ତ ଅଛନ୍ତି ଆସିବେ। ଆଉ ଏ ଭିତରେ ଆମର ଭୋଜି ଚାଲିଛି। ଦେଖନ୍ତୁ, ଏଇ ଜାଗାଟା ବଢ଼ିଆ ଅଛି, ଏଇଟା ବସିବା ପାଇଁ ପୁରା ଛାଇ। ଦେଖନ୍ତୁ, ବାହାରେ ଏତେ ଜୋର ଖରା ହେଉଛି, ଏ ଭିତରକୁ ପଳେଇ ଆସିବେ ପୁରା ଛାଇ। ଏଠି ସବୁ ମାଛ ଧରିବାର ଆସିକି, ଏବେ ଆଉ ତ ନାହାନ୍ତି ଲୋକ, ଆସୁନାହାନ୍ତି ପ୍ରାୟ। ଆଉ ଏପଟେ ନଦୀରେ ବି ଗୋଟେ ବଢ଼ିଆ ଜିନିଷ କରିଛନ୍ତି ଏଠି ସବୁ। ଇଏ ଦେଖନ୍ତୁ, ଏଇଟା ଯେଉଁ ଏ ଜମିର ପାଣି ଆସିବ, ଏ ଜମିର ପାଣିଟା ଏଇପଟେ ହେଇକି ଇଏ ପୁରା ଏଇ ରାସ୍ତାରେ ପୁରା ନଦୀକୁ ଯିବ। ଏଇଟା ଜମି, ଏଠି ପୁରା ଧାନ ଲଗେଇଛନ୍ତି, ପୁରା ବଢ଼ିଆ ଧାନ ହେଇଛି ଏ ବର୍ଷ। ଦେଖାଉଛି ମୁଁ ଆପଣମାନଙ୍କୁ, ଇଏ ଦେଖନ୍ତୁ, ପୁରା ଏରିଆଟା ପୁରା ଧାନ ଭଲ ହେଇଛି। ଏଇଟା ଦେଖନ୍ତୁ, ବଢ଼ିଆ ଧାନ ହେଇଛି। ଏ ବର୍ଷ ଭଲ ଅମଳ ହେଇଛି ଲୋକଙ୍କର। ତ ଚାଲନ୍ତୁ ଆମେ ପଳେଇବା ଆମର ଭୋଜି ପାଖକୁ। ଏଇଟା ଆମର ଚଇପାଢ଼ି ଜଣେ ଆସିଲେ ପାଣି ଧରିକି, ଆଉ ଇଏ ଆମର ଇଲେକ୍ଟ୍ରିକ୍ ମ୍ୟାନ୍ ଆସିଲେ ସାନ ଦାଦା। ସିଏ ସବୁବେଳେ ଜଲ୍ଦି ଆସନ୍ତି, ଆଜି ବି ଜଲ୍ଦି ଆସିଲେ। ଆଉ ଦାଦା, ଆଜି ଛାଡଖାଇ ପାଳନ କରୁଛ, କେମିତି କ'ଣ ଖୁସି ଲାଗୁଛି ତମକୁ ଟିକେ? ପୁରା ଖୁସି। ହେଲେ ଆଜି ଆମ ଦାଦା ପୁରା ଚିକେନଟା ପୁରା ରେଡ଼ି କରିସାରିଲେଣି। ଆମର ଭାତ ହେଇଯାଇଛି ରେଡ଼ି, ସେପଟେ ଚିକେନ ବି ପୁରା ରେଡ଼ି। ଏବେ ଆମର ଖାଇବା ରେଡ଼ି।
ଆମର ବଢ଼ାବଢ଼ି ଚାଲିଛି। କାହ୍ନୁ ଭାଇ, ହେଲେ ଆଜି ଛାଡଖାଇ ପାଳନ କରିବ? ହେଲେ ଭାଇ, ଆଜି ଛାଡଖାଇ ପାଳନ କରୁଛ, କେତେ କିଲୋ ଚିକେନ ଖାଇବ?
2 କିଲୋ।
2 କିଲୋ। ଛାଡଖାଇ ପୁରା ଆଜି ପାଳନ ହଉଛି। କାହ୍ନୁ ଭାଇ ଆଜି ପୁରା ଦାବିକି ଖାଇବେ।